ନିର୍ବାଚନ ପ୍ରଚାର ମଇଦାନରେ 59 ବର୍ଷୀୟା ବୃଦ୍ଧା ଓ ନବବିବାହିତା ମହିଳା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶୋଭା ବଜ୍ରକାଟ ନାମକ ବୃଦ୍ଧା ନିର୍ବାଚନ ପ୍ରଚାର କରୁଛନ୍ତି। ସରପଞ୍ଚ ପ୍ରାର୍ଥିନୀ ହୋଇ ଲୋକଙ୍କୁ ଭୋଟ ଭିକ୍ଷା କରୁଥିବା ବେଳେ ସମିତି ସଭ୍ୟ ଭାବେ ଏହି ପଞ୍ଚାୟତର ନବବିବାହିତା ମହିଳା ଲିଲି ସେଠୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିକାଶର ନାରା ଦେଇ ପ୍ରଚାର କରୁଛନ୍ତି ନବବିବାହିତା ଲିଲି। ଜମୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର। ବିଜୟୀ ହେବା ଲାଗି ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଢଙ୍ଗରେ କରୁଛନ୍ତି ପ୍ରଚାର। ତେବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି 9 ମାସର ଗର୍ଭବତୀ ମହିଳା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଚୁଆଡ଼ିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସମିତି ସଭ୍ୟ ପ୍ରାର୍ଥୀ ସରୋଜ କୁମାର ଦାସଙ୍କ ପତ୍ନୀ ମିତାଲି ସ୍ୱାମୀଙ୍କ ଲାଗି ପ୍ରଚାର କରୁଛନ୍ତି। ସେପଟେ ଲୋକେ ତାଙ୍କୁ ଫୁଲ ଚନ୍ଦନ ଦେଇ ବନ୍ଦାଉଥିବା ମଧ୍ୟ ଦେଖିବାକୁ ମିଳିଛି। ପଛୁଆ ଅଞ୍ଚଳବାସୀଙ୍କ ନାରା, ବିକାଶ ନାହିଁ ତ ଭୋଟ ନାହିଁ। ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତ ଦଣ୍ଡମା, ଗୁରୁଜୀମୁଣ୍ଡା, ଲେକଡ଼ପାଜୁ ଓ ଲିମଖୁଲି ଗାଁର ଲୋକେ ଦେଇଛନ୍ତି ଏଭଳି ନାରା। ରାସ୍ତାଘାଟଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ବିକାଶ ହେଉନଥିବା ଅଭିଯୋଗ କରି ସଭା କରୁଛନ୍ତି ଶତାଧିକ ଲୋକ। ତେବେ ବିକାଶ କଲେ ହିଁ ଭୋଟ ଦେବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ନିର୍ବାଚନ ପ୍ରଚାରକୁ ନେଇ ହିଂସାକାଣ୍ଡ, ଥାନାରେ ପହଞ୍ଚିଲା ମାମଲା। ବାଲେଶ୍ୱର ଜିଲ୍ଲା ବସ୍ତା ସନ୍ତୋଷପୁର ପଞ୍ଚାୟତ ଧିତିପୁରାରେ ଘଟିଛି ଏଭଳି ଘଟଣା। ବ୍ଲକ ଶିକ୍ଷା ଅଧିକାରୀ ବିରଞ୍ଚନ ଦାସ ଫେରୁଥିବା ବେଳେ ତାଙ୍କୁ ଅଶାଳୀନ ଭାଷାରେ ଗାଳି କରିଥିଲେ କିଛି ଯୁବକ। ଏହି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ସେପଟେ ଘଟଣାକୁ ନେଇ ଥାନାରେ ରୁଜୁ ହୋଇଛି ମାମଲା।